ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଜିକେର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା ଜେନେରାଲ ନଲେଜକୁ ନେଇକି। ଫର୍ଷ୍ଟ କ୍ୱେଶ୍ଚିନ୍ ଏଇଠି ଆମର କ'ଣ ରହିଛି ଦେଖ, What is the biggest post of Indian Police? Indian ପୋଲିସର ସବୁଠାରୁ ବଡ଼ ପୋଷ୍ଟ କେଉଁଟା? Option A DIG, option B SP, option C IG, option number D DGP. କୋଉଟା ହେବ correct answer? Option number D DGP. ଡିଜିପିର ପୁରା ନାଁ କ'ଣ? Director General of Police. ସେମିତି ଆଇଜିର ଫୁଲ୍ ଫର୍ମ କ'ଣ? Inspector General of Police. ଏସ୍ପିର full form କ'ଣ ଆସିବ? ସୁପରିନଟେଣ୍ଡେଣ୍ଟ ପୋଲିସ। ଏବଂ ଡିଆଇଜିର ପୁରା ନାଁ କ'ଣ ଆସିବ? Deputy Inspector General of Police. Full form ଯାକ ବି ମନେ ରଖୁଥିବ। ଏବଂ ଏଇଠି ଆମକୁ ପଚରା ଯାଇଥିଲା ଯେ ଇଣ୍ଡିଆନ୍ ପୋଲିସର ସବୁଠାରୁ ବଡ଼ ପୋଷ୍ଟର ନାଁ କ'ଣ, ସେଇଟା ଆସିଯିବ ଡିଜିପି, ମାନେ Director General of Police. Next question, what is the minimum age of President? ପ୍ରେସିଡେଣ୍ଟଙ୍କର minimum age କେତେ? Option A 25, option B 35, option C 45, option D 50. Correct answer ଆସିବ 35। ମିନିମମ୍ ରହିଥାଏ 35 age. Next question, the green planet in the solar system is? Solar system ରେ ଗ୍ରୀନ୍ ପ୍ଲାନେଟ୍ ବୋଲି କାହାକୁ କୁହାଯାଇଥାଏ? Option A Mars, option B Uranus, option C Venus, option D Earth. Correct answer ହେଇଯିବ ଏଇଠି ୟୁରାନସ୍। ୟୁରାନସ୍କୁ ଗ୍ରୀନ୍ ପ୍ଲାନେଟ୍ ବୋଲି କୁହାଯାଇଥାଏ କାହିଁକି ନା ସେଇଠି ଗୋଟିଏ ଗ୍ୟାସ୍ ପ୍ରେଜେଣ୍ଟ ରହିଥାଏ ଲାର୍ଜ ଆମାଉଣ୍ଟର। କେଉଁ ଗ୍ୟାସ୍? ମିଥେନ୍ ଗ୍ୟାସ୍। ଠିକ୍ ଅଛି, ବହୁତ ଅଧିକ ଆମାଉଣ୍ଟର ମିଥେନ୍ ଗ୍ୟାସ୍ ପ୍ରେଜେଣ୍ଟ ରହିଥାଏ, ଯାହାଦ୍ୱାରା କି ୟୁରେନସ୍ର କଲର୍ଟା ଗ୍ରୀନ୍ ଦେଖାଯାଇଥାଏ। କେଉଁ କଲର୍? ଗ୍ରୀନିସ୍ କଲର୍। ସେଥିପାଇଁ ୟୁରେନସ୍ ପ୍ଲାନେଟକୁ ଗ୍ରୀନ୍ ପ୍ଲାନେଟ୍ ବୋଲି କୁହାଯାଇଥାଏ। ନେକ୍ସଟ ଦେଖ, who is the author of The Test of My Life? The Test of My Life କିଏ ଲେଖିଥିଲେ? Option A Rahul Dravid, option B Sachin Tendulkar, option C Sourav Ganguly, option D Yuvraj Singh. ମାନେ ଏମାନଙ୍କ ଭିତରୁ ଜଣେ କ୍ରିକେଟର ଏ ବୁକ୍ଟା ଲେଖିଥିଲେ, The Test of My Life। କିଏ ଲେଖିଥିଲେ? Option number D Yuvraj Singh. ଏବଂ ବୁକ୍ଟା କେଉଁ ଉପରେ ଲେଖା ହେଇଛି? ତାଙ୍କର ନିଜର ଲାଇଫ୍ ବିଷୟରେ ଲେଖା ହେଇଛି, From Cricket to Cancer and Comeback. Yuvraj Singh ଏ ବୁକ୍ଟି ଲେଖିଥିଲେ। ନେକ୍ସଟ ଦେଖ, Kaziranga National Park is located in which state? Kaziranga ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ରହିଛି ବୋଲି ପଚରାଯାଇଛି। Option A Kerala, option B Assam, option C Meghalaya, option D Uttarakhand. Correct answer ହେଇଯିବ ଅପସନ୍ ନମ୍ବର ବି ଆସାମ। ଆସାମରେ କାଜିରଙ୍ଗା ନ୍ୟାସନାଲ ପାର୍କ ରହିଥାଏ। Next question, the father of Indian missile technology is dash. Indian missile ଟେକ୍ନୋଲୋଜିର ଫାଦର ବୋଲି କାହାକୁ କୁହାଯାଇଥାଏ? Option A Doctor Homi Bhabha, option B Doctor Chidambaram, option C Doctor U R Rao, option D Doctor APJ Abdul Kalam. ଏଇଠି ଆମର କରେକ୍ଟ ଆନ୍ସର ଆସିବ option number D Doctor APJ Kalam. Doctor APJ Kalam କେବେ ଜନ୍ମଗ୍ରହଣ କରିଥିଲେ? Born on October 15, 1931 in Rameswaram, India. ଏବଂ ତାଙ୍କୁ ଇଣ୍ଡିଆନ୍ ମିସାଇଲ୍ ଟେକ୍ନୋଲୋଜିର ଫାଦର ବୋଲି କାହିଁକି କୁହାଯାଉଥିଲା? କାହିଁକି ନା ଇଣ୍ଡିଆର ମିସାଇଲ୍ ଟେକ୍ନୋଲୋଜିକୁ ସିଏ ଡେଭଲପ୍ କରିଥିଲେ, ସେଥିପାଇଁ ତାଙ୍କୁ ଇଣ୍ଡିଆନ୍ ମିସାଇଲ୍ ଟେକ୍ନୋଲୋଜିର ଫାଦର ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, what is the reason behind the bats flying in the dark? Bats ମାନେ ବାଦୁଡ଼ି। ବାଦୁଡ଼ି ମାନେ ଅନ୍ଧାରରେ ବି କେମିତି ଭଲ ଭାବରେ ଉଡ଼ି ପାରନ୍ତି, ସେଇଟାର ରିଜନ୍, ତା ପଛର ରିଜନ୍ କ'ଣ ପଚରାଯାଇଛି। Option A, the light startles them. Option B, they have a perfect vision in the dark. Option C, they produce high pitched sounds called ultrasonics.
Option D, none of these. ତା ଭିତରୁ କେଉଁ ଆନ୍ସରଟା ଆମର କରେକ୍ଟ ହେବ? ତାଙ୍କୁ ଅନ୍ଧାରରେ ପୁରା ଭଲ ଭାବରେ ଦେଖାଯାଏ, ଏଇଟା ମଧ୍ୟ ହେବନି। ଅପସନ୍ ଏ ମଧ୍ୟ ହେବନି। କରେକ୍ଟ ଆନ୍ସର ଆସିଯିବ, they produce high pitched sounds called ultrasonic. ବାଦୁଡ଼ିମାନେ କ'ଣ କରିଥାନ୍ତି? ଗୋଟେ ପୁରା ଅଧିକ ପିଚ୍ ବାଲା ଗୋଟେ ସାଉଣ୍ଡ ପ୍ରଡ୍ୟୁସ୍ କରିଥାନ୍ତି, ଯାହାର ନାଁ ହେଉଛି ଅଲ୍ଟ୍ରାସୋନିକ୍। କେବଳ ବାଦୁଡ଼ିମାନେ ହିଁ ସେଇଟାକୁ ଶୁଣିପାରିବେ, ମଣିଷମାନେ ମଧ୍ୟ ଶୁଣିପାରିବେନି। ଯେତେବେଳେ ସେମାନେ ଅନ୍ଧାରରେ ଉଡ଼ିଥାନ୍ତି, ସେ ଯେଉଁ ଅଲ୍ଟ୍ରାସୋନିକ୍ ସାଉଣ୍ଡଟା କ୍ରିଏଟ୍ ହେଇଥାଏ, ତାଙ୍କ ସାମ୍ନାରେ ଧରିନିଅ କିଛି ବି ଆସୁ, ଗୋଟେ ଛୋଟରୁ ଛୋଟ ଜିନିଷ ଆସିଲେ ବି ସେ ସାଉଣ୍ଡଟା ଯେତେବେଳେ ଯାଇକି ତା ଦେହରେ ଟଚ୍ ହେବ, ସେତେବେଳେ ତାଙ୍କୁ ଜଣାପଡ଼ିଯିବ ଯେ ମୋ ସାମ୍ନାରେ କିଛି ଗୋଟେ ଅଛି, ଯାହାଦ୍ୱାରା କି ସେମାନେ ଅନ୍ଧାରରେ କେଉଁ ବି ଜିନିଷ ସହିତ ନ ବାଜିକି କିଛି ନାହିଁ, ଆରାମସେ ଉଡ଼ିପାରନ୍ତି। ବୁଝିପାରିଲ? ସେ ଅଲ୍ଟ୍ରାସୋନିକ୍ ସାଉଣ୍ଡ ପାଇଁ ହିଁ ବାଦୁଡ଼ିମାନେ ଅନ୍ଧାରରେ ଭଲ ଭାବରେ ଉଡ଼ି ପାରିଥାନ୍ତି। Question number 8, the king of metals is? Metal ମାନଙ୍କର ରାଜା ବୋଲି କାହାକୁ କୁହାଯାଇଥାଏ? Option A aluminium, option B gold, option C iron, option D silver. Correct answer ହେବ ଗୋଲ୍ଡ, ମାନେ ସୁନା। ସୁନାକୁ କ'ଣ ବୋଲି ଲେଖାଯାଇଥାଏ? AU। ବୁଝିପାରିଲ? ସୁନା ହେଉଛି ମେଟାଲ୍ସ ମାନଙ୍କର ରାଜା। Next question, which is the longest river in India? ଇଣ୍ଡିଆର ସବୁଠାରୁ ଦୀର୍ଘତମ ନଦୀ କେଉଁଟା ବୋଲି ପଚରାଯାଇଛି। Option A Nile, option B Ganga, option D Indus, option D Brahmaputra. ତାହେଲେ କେଉଁଟା କରେକ୍ଟ ଆନ୍ସର ହେବ? ଅପସନ୍ ନମ୍ବର ବି। ଇଣ୍ଡିଆର ସବୁଠାରୁ ଦୀର୍ଘତମ ନଦୀର ନାଁ ହେଉଛି ଗଙ୍ଗା, also known as Gangotri glaciers, also known as Gangotri glaciers ଭାବରେ ବି ଜଣାଶୁଣା। Measuring 2525 kilometer, measuring 2525, 2525 kilometer. Next, option A Nile. ଯଦି ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ ରିଭର ପଚରାଯାଇଛି, ସେଇଠି ଆସିଯିବ option A Nile, longest river in the world. ଯଦି ଇଣ୍ଡିଆର ପଚରାଯାଇଛି ତାହେଲେ ଆସିବ ଗଙ୍ଗା, ଏବଂ ଯଦି ୱାର୍ଲଡର ପଚରାଯାଇଛି ସେଇଠି ଆନ୍ସର ଆସିବ କ'ଣ? ଅପସନ୍ ନମ୍ବର ଏ ନାଇଲ୍। ଏଇଠି ଆମକୁ ଇଣ୍ଡିଆର ପଚରାଯାଇଥିଲା, ସେଥିପାଇଁ ଅପସନ୍ ନମ୍ବର ବି ହେଇଯିବ correct answer. Next question number 10, how many schedules are there in the Indian Constitution? Indian କନଷ୍ଟିଟ୍ୟୁସନରେ କେତୋଟି ସ୍କେଡ୍ୟୁଲ୍ସ ରହିଥାଏ? Option A 6, option B 9, option C 10, option D 12. Indian କନଷ୍ଟିଟ୍ୟୁସନରେ 12ଟି schedule ରହିଛି ଏବଂ ଯେତେବେଳେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଷ୍ଟାର୍ଟ ହେଇଥିଲା, ଷ୍ଟାର୍ଟିଂରେ କେତୋଟି ସ୍କେଡ୍ୟୁଲ୍ ରହିଥିଲା? 8ଟି ଷ୍ଟାର୍ଟିଂ। ଠିକ୍ ଅଛି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଯେବେ ଷ୍ଟାର୍ଟ ହେଇଥିଲା ସେବେ ଥିଲା 8ଟି ସ୍କେଡ୍ୟୁଲ୍, ଏବଂ ଯଦି ଏବେର ପଚରାଯାଇଛି, ଯଦି ଷ୍ଟାର୍ଟିଂର ପଚରା ହେଇଥିବ ସେଇଠି ଆନ୍ସର ଆସିଯିବ 8ଟି। ଯଦି ଏବେର ପଚରାଯାଇଛି, ମାନେ ଏବେ ଯେମିତି କ୍ୱେଶ୍ଚିନ୍ ଆମେ ଲେଖିଛନ୍ତି, ଯଦି ସେମିତି ଆସିଛି, ଏବେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେତୋଟି ସ୍କେଡ୍ୟୁଲ୍ ରହିଛି, ଆନ୍ସର ଆସିବ 12। Next question, who was the first finance minister of independent India? ସ୍ୱାଧୀନ ଭାରତର ପ୍ରଥମ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? Option A R K Shanmukham Chetty, option B Liaquat Ali Khan, option C John Mathai, option D Satyanarayan Sinha. Correct answer ଆସିବ ଅପସନ୍ ଏ ଆର୍ କେ ଷଣ୍ମୁଖମ ଚେଟ୍ଟି। କେଉଁ ଡେଟ୍ରେ ହେଇଥିଲେ? 26 November 1947, born in 17th October 1892. ଜନ୍ମଗ୍ରହଣ କରିଥିଲେ 1892 ମସିହା ଅକ୍ଟୋବର 17 ତାରିଖରେ ଏବଂ ଫାଇନାନ୍ସ ମିନିଷ୍ଟର କେବେ ରହିଥିଲେ ସେ? 1947 26 ନଭେମ୍ବର। ଏବଂ ଏବେ କରେଣ୍ଟଲି ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି? ନିର୍ମଳା ସୀତାରମଣ। Next question, who gave the slogan Jai Hind? Jai Hind slogan କିଏ ଦେଇଥିଲେ? Option A Mahatma Gandhi, option B Bhagat Singh, option C Subhash Chandra Bose, option D Jawaharlal Nehru. Right answer ଆସିବ ଅପସନ୍ ନମ୍ବର ସି ସୁଭାଷ ଚନ୍ଦ୍ର ବୋଷ। ତାଙ୍କୁ ଆଉ କ'ଣ କୁହାଯାଇଥାଏ? ନେତାଜୀ ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଜୟ ହିନ୍ଦ ସ୍ଲୋଗାନ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। କେବେ ଜନ୍ମଗ୍ରହଣ କରିଥିଲେ? 23 January 1897ରେ। Total number of oceans in the world. ୱାର୍ଲଡରେ total କେତେଟା ଓସିଆନ୍ସ ରହିଛି? 3, 5, 7, 12। ଆନ୍ସର ଆସିଯିବ ଅପସନ୍ ନମ୍ବର ବି 5। ଟୋଟାଲ ପାଞ୍ଚଟି ଓସିଆନ୍ସ ରହିଥାଏ। କ'ଣ କ'ଣ?
Pacific Ocean, Atlantic Ocean, Indian Ocean, Arctic Ocean, Antarctic Ocean. ଏବଂ ଏଇଟାକୁ ସାଉଦର୍ନ ଓସିଆନ୍ ବୋଲି ମଧ୍ୟ କୁହାଯାଇଥାଏ, ଅର୍ ସାଉଦର୍ନ ଓସିଆନ୍। ତାହେଲେ ଟୋଟାଲ ଏ ପାଞ୍ଚଟା ଓସିଆନ୍ ରହିଥାଏ ପୁରା ୱାର୍ଲଡରେ। Next question, who was the first female IPS officer in India? ଇଣ୍ଡିଆର ପ୍ରଥମ ମହିଳା IPS officer କିଏ ଥିଲେ? Option A Indira Gandhi, option B Kiran Bedi, option C Anna Rajam Malhotra, option D Vijayalakshmi Pandit. Right answer ଆସିବ ଅପସନ୍ ନମ୍ବର ବି କିରଣ ବେଦୀ। କିରଣ ବେଦୀ ଥିଲେ ପ୍ରଥମ ମହିଳା IPS officer ଇଣ୍ଡିଆର ଏବଂ କେବେ ହେଇଥିଲେ IPS? 1972ରେ। ସେ କ'ଣ ଥିଲେ? ଜଣେ ଟେନିସ୍ ପ୍ଲେୟର ଥିଲେ। ଟେନିସ୍ ପ୍ଲେୟର ଜନ୍ମଗ୍ରହଣ କରିଥିଲେ, born in 9th June 1949 ମସିହାରେ। ଅପସନ୍ ନମ୍ବର ବି ହେଇଯିବ correct answer. Next question, who was the first president of India? ଇଣ୍ଡିଆର ପ୍ରଥମ ପ୍ରେସିଡେଣ୍ଟ କିଏ? Option A Zakir Hussain, option B Sarvepalli Radhakrishnan, option C Rajendra Prasad, option D Jawaharlal Nehru. ଏଇଟା ଆମର କରେକ୍ଟ ଆନ୍ସର ଆସିବ। କେବେ ଜନ୍ମଗ୍ରହଣ କରିଥିଲେ? Born on 1884 in Ziradei, Bihar. ବିହାରର ଜିରାଦେଇରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର କାର୍ଯ୍ୟକାଳ କେତେ ଦିନ ପର୍ଯ୍ୟନ୍ତ ରହିଥିଲା? ସେ ଜଏନ୍ ହେଇଥିଲେ ଜାନୁଆରୀ 26, 1913, ତାଙ୍କର କାର୍ଯ୍ୟକାଳ ରହିଥିଲା। ଏବେ ଇଣ୍ଡିଆର ପ୍ରେସିଡେଣ୍ଟ କିଏ ଅଛନ୍ତି, ସେଇଟାର ଆନ୍ସର ତୁମମାନେ କମେଣ୍ଟ ସେକ୍ସନରେ ଜଣାଇବ। ଏବଂ ଆଜି ଆମେ ଟୋଟାଲ୍ 15ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ସେଥିରୁ କେତେଟା କ୍ୱେଶ୍ଚିନ୍ ଆନ୍ସର କରେକ୍ଟଲି ଦେଇପାରିଲ ସେଇଟା ମଧ୍ୟ କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।